ଆମେ କେହି ଗରିବ ଲୋକ ନାଇଁ, ସେ କାଁ ଗରିବ ଲୋକ?
40 ଏକର ଦଉଛନ୍ ଆମକୁ, 2 ଏକର କେନ୍ତା ନାଇଁ ଦେବା?
ସେଥିରେ କେବଳ ଏଥିରେ ଯେନ୍ ଆପଣ ରାଜସ୍ୱ ଗ୍ରାମରେ ଦେଇଛନ୍, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ, ଯେନ୍ଟା ଜଙ୍ଗଲ ଜମିରେ ଦେଇଛନ୍, ହେଲା, ଜଙ୍ଗଲ ଜମିରେ ଯେନ୍ ଲିଷ୍ଟଟା ଦେଇଛନ୍, ସେ ଲିଷ୍ଟରେ ସେମାନେ ଆଗରୁ ପାଇବାରେ ଏଲିଜିବଲ୍, ସେ ବିଷୟଟା ୟୁଜ୍ କରିପାରିବେ। ହେଲା, କାରଣ ସେମାନେ ଜାଣିନାହାନ୍ତି ଯେନ୍ ଗ୍ରାମ ସେଟା ବି ଜାଣିନାହାନ୍ତି।
ଟିକେ।
ଆଚ୍ଛା, ହଉ, ତହସିଲରେ ଆମର ସେଲ୍ ନାହିଁ। ଆଚ୍ଛା, ଏଥିରେ ଆପଣ ରାଜସ୍ୱ ଗ୍ରାମ ମିଶିକିରି ଅଛି କହୁଛନ୍? ନାଇଁ, ୱେଲଫେୟାର ଅଫିସର। ଓହୋ, ଆଚ୍ଛା, ଠିକ୍। ଆଉ DW training. ଆଚ୍ଛା, ଏଇ ଦୁଇଥିରେ ଆପଣ ରାଜସ୍ୱ ଗ୍ରାମ ମିଶିକି ଅଛି କହୁଛନ୍ତି, ତ ସେଟା କିଛି ଅଲଗା ଅଲଗା ଏଇଟା ଆପଣ ଜାଣିଲେ ଅସୁବିଧା ଜାଣିବେ।
ଅଲଗା ଲିଷ୍ଟ ଆମେ କରିଛୁ, ଅଲଗା ଅଲଗା ଲିଷ୍ଟ।
ଏଇଟା ଯେତ୍କି ଲୋକର ନାଁ ଅଛି, ସେମାନଙ୍କର ଷ୍ଟାଟସ୍ କାଣା ହେଲା।
ଆଜ୍ଞା, ଏଇଟା ତ ଆମେ ଘରେ ରଖିଥିମା କି ତମେ?
ନାଇଁ, ଏଇଟା
କେଚଡ଼ା ବୋଲିକିରି ପକେଇ ଦେଇଥିବ, କେଚଡ଼ା ବୋଲି କେନ୍ ତୋରାକେ ପକେଇଦେଲେ କାଣା?
ରିମାଇଣ୍ଡର ବି କରୁଛୁ ଯେ ଆମେ ଆବେଦନ କରିଥିଲୁ ବୋଲେ ରିମାଇଣ୍ଡର କରୁଛୁ। ସେ ରିମାଇଣ୍ଡର ଅନୁସାରେ ସେ କହିବାର ଦରକାର ଯେ ବାବୁ, ଏଇଟା ପୁରୁଣା ହେଇଗଲାନ, ଆଉ ଥରେ ଆପ୍ଲାଏ କରିକି ଆମେ ଯେ ଆପ୍ଲାଏ କରିଛେ, ସେ ଆପ୍ଲାଏ ଅନୁସାରେ କିଛି ଗୋଟେ କରବାର ଦରକାର। ସେଟା ନେଇ କରବାର ପୂର୍ବରୁ ଆଉ ଥରେ ଆପ୍ଲାଏ କରବାଟା
ତାଙ୍କର ଆପ୍ଲିକେସନର କାଣା ଅବସ୍ଥା ଅଛି ଜାଣିବାକୁ ଚାହିଁବି। ସେଥିଲାଗି ମୁଁ କହିଲି, ଯେହେତୁ ଥରେ ଆପ୍ଲାଏ କରିଛୁ, ଏଇଟା ପୁରୁଣା କାଗଜ କାଢ଼ିଲେ ନୂଆ ଯେତେବେଳେ ଆମେ ଆପ୍ଲାଏ କରିବା, ନୂଆ କାଗଜ।
2006 ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି। 2006 ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି। 2006 ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି। ସମସ୍ତ ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ପରିଣତ କର, ଆମର ଦାବି। ସମସ୍ତ ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ପରିଣତ କର, ଆମର ଦାବି। ସମସ୍ତ ନାକଚ ଦାବି ଆମକୁ ଫେରସ୍ତ ଦିଅ। ନାକଚ କରିଥିବା ସମସ୍ତ ଦାବିକୁ ଆମକୁ ଫେରସ୍ତ ଦିଅ। ନାକଚ କରିଥିବା ସମସ୍ତ ଦାବିକୁ ଆମକୁ ଫେରସ୍ତ ଦିଅ।
ଅଧିକାର हमर ମିଲୁ ବୋଲିକରି ଆମେ ଆସିଛୁ। ମୋର୍ ନାଁ ଯଶୋଦା ବରିହା, ଝାରବନ୍ଧ ବ୍ଲକ ଭଣ୍ଡାରପୁରୀ ନାରାୟଣପୁର ଗାଁନୁ ଆସିଛୁଁ। ଜଙ୍ଗଲ ଜମି ଅଧିକାର ଆମକୁ ମିଲୁ ବୋଲିକରି ଆମେ ଆସିଛୁଁ।
କିଏ ତୁମର ଜଙ୍ଗଲ ଜମିନ ଛଡ଼ାଲା?
ସରକାର ଛଡ଼ଉଛି, କିଏ ଛଡ଼ାବା?
ଝାରବନ୍ଧ ବ୍ଲକରୁ ଆସିଛୁଁ ଆମେ। ମୋର୍ ନାଁ ଉଜଲି ନାଗ। ଆମେ ଜମିବାଡ଼ି ଲାଗି ଆସିଛୁଁ, ଯେନ୍ଟାକି ଦାବି କରୁଛୁଁ ସରକାର ଆମକେ ଦଉ। ଆମର୍ ଜମିବାଡ଼ି ଯେନ୍ଟା କମଉଛୁଁ, ଆମର୍ ନାଁ ସେ ହେଇଯାଉ ବୋଲି ଚାହୁଁଛୁଁ ଆମେ।
ଆମର ନାଁ ବିରଞ୍ଚି ପରିହା। ଆମର ଗୋଟେ ଜମିନ ଜଙ୍ଗଲ ଅଧିକାର ସଂଗଠନ, ଗୋଟେ ସଂଗଠନ ବରଗଡ଼ ଜିଲ୍ଲାରେ କାମ କରୁଛେ 2006 ଜଙ୍ଗଲ ଅଧିକାର ଆଇନ ତିଆରି ହେବାର ପୂର୍ବରୁ। ତ ଏଥିରେ ଆମେ ଆଜି ଯେନ୍ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଯେ ଏଇ ଜଙ୍ଗଲ ଅଧିକାର ଆଇନ ତିଆରି ହେବାର 20 ବର୍ଷ ବିତିଗଲା ପରେ ବି ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ଅଧିକାର ଦେବାରେ ଯେନ୍ ବ୍ୟତିକ୍ରମ ହେଉଛେ, ତାକେ ଦାବି କରବା ଲାଗି ଆମେ ଆସିଥିଲୁ। ଏଥିରେ ଯେନ୍ ଗୋଷ୍ଠୀଗତ ଅଧିକାର, ବ୍ୟକ୍ତିଗତ ଅଧିକାର କଥା ଯେନ୍ ପଡ଼ୁଛେ, ସେଥିରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେଲ୍, ବିଭିନ୍ନ ପ୍ରକାର ବ୍ୟତିକ୍ରମ କରିକରି ଲୋକଙ୍କୁ ହଇରାଣ ହରକତ କରିକି ଯେନ୍ ଅଧିକାର ସାବ୍ୟସ୍ତ କରବାର କଥା, ଅଧିକାର ଦେବାର କଥା, ସେଟା ନେଇ ହେଇକରି ଉଲ୍ଟା ସବୁ ବ୍ୟବସ୍ଥା କରାହେଉଛେ। ଆଉ ଆମେ ଭାବୁଛୁଁ ସେଥିରେ ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ କରିକରି ଏମାନେ ଲୋକଙ୍କ ଅଧିକାର ଦେବାରେ ଏମାନେ ତାଙ୍କର ସ୍ପୃହା ଇଚ୍ଛା ହିଁ ନାହିଁ ସରକାରୀ ଲୋକମାନଙ୍କର, ସେଟା ହିଁ ଆମର ଅନୁଭବ ହେଇଛେ। ସେଥିଲାଗି ଆମେ ଆଜି ଆମର ଜିଲ୍ଲାପାଳଙ୍କୁ ଯେହେତୁ ପ୍ରଶାସନିକ ଅଧିକାରୀ ହିସାବରେ ତାଙ୍କୁ ଦାବି କରବା ଲାଗି ଆସିଥିଲୁ ଯେ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କର ଆଉ ଆମର ଦାବି ଯେନ୍ ଅଛେ ସେଟାକେ ପୂରଣ କରବାର ତୁମେ ବ୍ୟବସ୍ଥା କର।
କିଏ ସେଟା ଆବରିଛି କେଁ ଜମି?
ଆବରିଛେ ମାନେ ଲୋକଙ୍କର ଯେଉଁ ପାରମ୍ପରିକ ଅଧିକାର ଅଛି, ଲୋକଙ୍କର ଆଦିବାସୀ ଲୋକମାନଙ୍କର, ଅନ୍ୟାନ୍ୟ ଯେଉଁ ପାରମ୍ପରିକ ବନବାସୀମାନଙ୍କର ଯେଉଁ ପାରମ୍ପରିକ ଅଧିକାର ଅଛେ, ତାକେ ସେଟା ଆଇନଗତ ବ୍ୟବସ୍ଥା ଅଛେ, ଆମର ସେଟା ଅଧିକାର ସେଥିରେ ଅଛେ। ତ ସେଇ ଅଧିକାରକେ ଦେବାର୍ ଲାଗି ଯେନ୍ ବ୍ୟବସ୍ଥାଟା ଅଛେ, ସେଥିରେ ଯେନ୍ ଆମର ନୋଡ଼ାଲ ଏଜେନ୍ସି କହୁଛୁ ଆମେ, ଆଦିବାସୀ ହରିଜନ କଲ୍ୟାଣ ବିଭାଗ, ତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛେ। କିନ୍ତୁ ସେ ସେଥିରେ କୌଣସି ପ୍ରକାର ଦାୟିତ୍ୱ ନାଇଁନ ତାଙ୍କର। ଜଙ୍ଗଲ ବିଭାଗ ତାର ଆଧିପତ୍ୟ ବିସ୍ତାର କରି ତାଙ୍କର ଇଚ୍ଛାରେ, ତାଙ୍କର ଦୟାରେ ଯାହା ସେମାନେ କହିବେ ସେ ଅନୁସାରେ ଆଇନ କାନୁନ ବ୍ୟବହାର କରାହେଉଛେ। ଆଉ ସେଥିରେ ପ୍ରଶାସନିକ ଅଧିକାରୀମାନେ ବି କୌଣସି ପ୍ରକାର ହସ୍ତକ୍ଷେପ ନେଇ କରିକିରି ଲୋକଙ୍କର ଯେନ୍ ଅଧିକାରଟାକେ ପୁରା ନ୍ୟୁନ କରି ଦିଆହେଉଛେ।
କଲେକ୍ଟର ଅଫିସ ଆସିଥିଲେ, ADM ମ୍ୟାଡ଼ାମକେ ଦେଲେ, କାଣା କହିଲେ ଦାବି?
ତ ସେ କହିଲେ ଯେ ଆମେ ଆମର ଯେଉଁ ସେ ବିଭାଗରେ ଯେ ଅଛନ୍ ୱେଲଫେୟାର ଡିପାର୍ଟମେଣ୍ଟର DWO, ତାଙ୍କ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଏଇଟାକେ ଇନକ୍ୱାରି କରାମୁ, ଆଉ ଯେନ୍ ଆପଣମାନଙ୍କର ଦାବି ଅଛେ ସେଟାକେ ଗ୍ରାସରୁଟ୍ ଲେଭେଲରେ କାର୍ଯ୍ୟକାରୀ କରବାର ବ୍ୟବସ୍ଥା କର୍ମୁ, ସେଟା ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଆଶା ରଖିଛନ୍ ସମାଧାନ ହେବା?
ଆଶା ଆମେ ଏଥିର୍ଲାଗି ନେଇ ରଖବାର୍ ଯେ ଯେହେତୁ 2006 ଜଙ୍ଗଲ ଅଧିକାର ଆଇନ ତିଆରି ହେବାର 20 ବର୍ଷ ବିତିଗଲାନ, ସେ ଏତ୍କି ଭିତରେ ଯାହା ସବୁ କରିଛନ୍ ଆଶାଜନକ ଜିନିଷ ସେମାନେ ନେଇକରି, ତ ଆମେ ଭାବୁଛୁଁ ଏଥିରେ ଯଦି ସେ ବ୍ୟତିକ୍ରମ କରିବେ କିମ୍ବା ଆମର ଦାବିର ପୂରଣ ସେମାନେ ନେଇ କରିବେ, ତାହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ରାଜରାସ୍ତାରେ ଆମେ ଅବତୀର୍ଣ୍ଣ ହେବାର ଲାଗି ବାଧ୍ୟ ହେମୁ।
ଆଗକେ କାଣା ପଦକ୍ଷେପ ନେବେ?